ପୁଣି ମେଡିକାଲରେ ଭର୍ତ୍ତି ହେଲେ ବିକ୍ରମ ପଣ୍ଡା। ଏ ବ୍ରେକିଂ ନ୍ୟୁଜ୍ ଆସୁଛି ବ୍ରହ୍ମପୁରରୁ। ପୁଣି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବିକ୍ରମ ପଣ୍ଡା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହେଲେ ବିକ୍ରମ। କଡ଼ା ସୁରକ୍ଷା ମଧ୍ୟରେ ମେଡିକାଲକୁ ନିଆଗଲା। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ମେଡିକାଲକୁ ନିଆଯାଇଛି। ପୁଣି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବିକ୍ରମ ପଣ୍ଡା। ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ପୁଣି ସେ ମେଡିକାଲରେ ଭର୍ତ୍ତି ହେଲେ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଜେଲରେ ଅଛନ୍ତି ବିକ୍ରମ ଏବଂ ସେଠୁ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମକେସିଜି ମେଡିକାଲରେ ତାଙ୍କୁ ପୁଣି ଥରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ବିକ୍ରମ ପଣ୍ଡା ପୁଣି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମକେସିଜିରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅଧିକ ସୂଚନା ଏ ବାବଦରେ ନେବା, ଆଲୋକ ସାହୁ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ଆଲୋକ, ପୁଣି ମେଡିକାଲରେ ଭର୍ତ୍ତି ହେଲେ, କ'ଣ ହେଲା ବିକ୍ରମ ପଣ୍ଡାଙ୍କର ପୁଣି? ଆଲୋକ, ପୁଣି ମେଡିକାଲରେ କାହିଁକି ଭର୍ତ୍ତି ହେଲେ ବିକ୍ରମ ପଣ୍ଡା? ଆଲୋକ।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଗତ ରବିବାର ଦିନ ଆସି ଚିକିତ୍ସା ହୋଇଯାଇଥିଲା। ଆପଣ ଦେଖୁଛନ୍ତି, ପୁଣି ଥରେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ପହଞ୍ଚଛନ୍ତି, ଯାହାକି ତାଙ୍କର ଯେଉଁ ପୂର୍ବରୁ ମଧ୍ୟ ଯେଉଁ ପେଟରେ ଷ୍ଟୋନ୍ ରହିଥିଲା, ପାଇଲ୍ସ ରହିଥିଲା, ଏହାକୁ ନେଇ ପ୍ରଥମେ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋର୍ଟର ଅର୍ଡ଼ରକୁ ଜଗାଯାଇଥିଲା, ତାଙ୍କୁ ଆଜି ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଥିବେ, ପୂର୍ବରୁ ମଦନ ଦଳେଇକୁ ଅଣାଯାଇଥିଲା। ମଦନ ଦଳେଇକୁ ମଧ୍ୟ ଏମକେସିଜିରେ ଭର୍ତ୍ତି କରାଯାଇଛି, କାରଣ ତାଙ୍କରି ଗୋଡ଼ରେ ଯେଉଁଭଳି ଭାବେ ଆଘାତ ଲାଗିଥିଲା, ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ସମୟରେ, ଯାହାକି ଅସ୍ତ୍ରୋପଚାର ହୋଇଥିଲା, ସେହି ସମୟରେ ସେ ତାହାକୁ ଅର୍ଥୋପେଡ଼ିକରେ ରଖାଯାଇଛି। ଏପଟେ ଯଦି ଆମେ କହିବା, ଦେଖୁଥିବେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି, ବିକ୍ରମ ପଣ୍ଡା ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଆଜି ଅଣାଯାଇଛି। ସେ ମଧ୍ୟ ତାଙ୍କର ଯେଉଁ ପେଟରେ ଯେଉଁ ଷ୍ଟୋନ୍ ରହିଛି, ସେଥିପାଇଁ ମଧ୍ୟ ଅଣାଯାଇଛି। ଆପଣ ଦେଖୁଥିବେ, କ'ଣ କହିବେ ସାର୍, ପେଟରେ ଯେଉଁ ଷ୍ଟୋନ୍ ଯେଉଁଭଳି ଭାବେ ଯେଉଁ ପେଟରେ ଯନ୍ତ୍ରଣା ରହୁଛି, ସେଇ କାରଣ ଯୋଗୁଁ ଅଣାଯାଇଥିଲା। ଗତ ରବିବାର ଦିନ ମଧ୍ୟ ଅଣାଯାଇଥିଲା, ସେଠାରେ ଚିକିତ୍ସା କରାଯାଇଥିଲା। ପ୍ରଥମେ ଚିକିତ୍ସା କରିବା ପରେ
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଥିଲେ, କେମିତି ବିକ୍ରମ ପଣ୍ଡାଙ୍କୁ ଏମକେସିଜିକୁ ଅଣାଯାଉଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏମକେସିଜିରେ ବର୍ତ୍ତମାନ ସମୟରେ ଭର୍ତ୍ତି ହେଉଛନ୍ତି, କାହିଁକିନା ତାଙ୍କର ପେଟରେ ଷ୍ଟୋନ୍ ହୋଇଛି ଏବଂ ଗତ ରବିବାର ମଧ୍ୟ ତାଙ୍କୁ ଏମକେସିଜିକୁ ଅଣାଯାଇଥିଲା। ସେଥିପାଇଁ ସେଠି ଚେକଅପ୍ କରାଯାଇଥିଲା ଏବଂ ଆଜି ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ପୁଣି ଥରେ ଅଣାଯାଇଛି ଏମକେସିଜିକୁ, ଯାହା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏମକେସିଜିରେ ଭର୍ତ୍ତି ହୋଇସାରିଛନ୍ତି ବିକ୍ରମ ପଣ୍ଡା। ଆଲୋକ।
ନିହାତି ଭାବେ ତା ସହିତ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଯଦି କହିବା, ଯେଉଁ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ସମସ୍ୟା ରହିଥିଲା, ପେଟରେ ଷ୍ଟୋନ୍ ରହିଥିବା ପୂର୍ବରୁ ମଧ୍ୟ ସମସ୍ୟା ରହିଥିଲା, ତା ସହିତ ତାଙ୍କରି ଯେଉଁ ଆଉ ଗୋଟିଏ ଯେଉଁ ରହିଥିଲା, ଯେଉଁ ପାଇଲ୍ସ କଥା ଯେଉଁ କୁହାଯାଇଥିଲା, ପାଇଲ୍ସ ମଧ୍ୟ ରହିଯାଇଥିଲା, ସେଇ କାରଣ ଯୋଗୁଁ ଅଣାଯାଇଥିଲା। ରବିବାର ଦିନ ଆଣି ଚିକିତ୍ସା କରାଯାଉଥିଲା। ଆରି ପୂର୍ବରୁ ଜେଲରେ ମଧ୍ୟ ଚିକିତ୍ସା କରାଯାଉଥିଲା, କିନ୍ତୁ ଏବେ ହଠାତ୍ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଯେହେତୁ ହେଲା, ଗୁରୁତର ହେବା ପରେ ତାଙ୍କୁ ଅଣାଯାଇଛି। ଗତ ରବିବାର ଅଣାଯାଇଥିଲା, ପୁଣି ଥରେ ଆଜି ଅଣାଯାଇଛି। ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯିବ। ଆଜି ପୂର୍ବରୁ ମଦନ ଦଳେଇ ଯିଏ ରହିଛନ୍ତି, ମଦନ ଦଳେଇକୁ ମଧ୍ୟ ଚିକିତ୍ସା କରି ଏସ୍କର୍ଟ ମାଧ୍ୟମରେ କଡ଼ା ସୁରକ୍ଷା ବଳୟରେ ଅର୍ଥୋପେଡ଼ିକରେ ଭର୍ତ୍ତି କରାଯାଇଛି। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଗତ ରବିବାର ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତାପରେ ଆଜି ଅଣାଯାଇଛି କୋର୍ଟର ନିର୍ଦ୍ଦେଶ କ୍ରମେ, କ'ଣ କହିବେ?
ନିଶ୍ଚିତ ରୂପେ ଆଜ୍ଞା, ଏହା ଏକ ଦୁର୍ଭାଗ୍ୟଜନକ କଥା। ଆପଣ ଜାଣିଥିବେ, ବିକ୍ରମ ପଣ୍ଡାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ବହୁ ପୂର୍ବରୁ ଅଛି, ଯେଉଁ ଜିନିଷର ଡକୁମେଣ୍ଟ, କାଗଜପତ୍ର ତାଙ୍କ ପାଖରେ, ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଉପଲବ୍ଧ ଅଛି। ଏହା ମୁଁ କହିବି ଯେ ଜେଲ୍ କର୍ତ୍ତୃପକ୍ଷଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ ରକ୍ଷା କରି ତାଙ୍କର ଉଚିତ ଶିକ୍ଷା ଚିକିତ୍ସା କରିପାରିଥାନ୍ତେ। ରବିବାର ଦିନ ସେ ଆସିଥିଲେ, ତାଙ୍କୁ କ'ଣ ଚିକିତ୍ସା କଲେ, ତୁରନ୍ତ ତାଙ୍କୁ ନେଇଗଲେ। ତା ପରବର୍ତ୍ତୀ କାଳରେ ସେ ସନ୍ଧ୍ୟାରେ ମଧ୍ୟ ପେନ୍ ବୋଲି ଶିକାୟତ କରିଛନ୍ତି, ତା ବାସି ଦିନ ବି ତାଙ୍କୁ ଶିକାୟତ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମୁଁ ତ ଧନ୍ୟବାଦ ଦେବି ଜିଲ୍ଲା କୋର୍ଟ, ମାନ୍ୟବର କୋର୍ଟଙ୍କୁ, ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର କମ୍ ସେ କମ୍ ପୋଲିସ ପ୍ରଶାସନ ଏବଂ ଜେଲ୍ ପ୍ରଶାସନର ନିଦ ଭାଙ୍ଗିଲା, ତାଙ୍କୁ କମ୍ ସେ କମ୍ ଟ୍ରିଟମେଣ୍ଟ କରିବାରେ। ଏହା ଗୋଟେ ମାନବିକତା ଦୃଷ୍ଟିରୁ ଜଣେ ବିମାର ଲୋକକୁ ତାକୁ ଯଦି ସଠିକ୍ ଟ୍ରିଟମେଣ୍ଟ ଦିଆ ନଯିବ, ଏହା ନିଶ୍ଚିତ ରୂପେ ଗଣତନ୍ତ୍ରର କ୍ଷୁଣ୍ଣ କହିବି, ଆଉ ତା ସହିତ ଗୋଟେ ଅମାନବୀୟ।
ସାର୍ ଦେଖନ୍ତୁ, ଜେଲରେ ଚିକିତ୍ସା ଦିଆଯାଉଥିଲା, ପୁଣି ରବିବାର ଦିନ ଅଣାଯାଇଥିଲା। ଯଦି ଆମେ କହିବା, ଗତ ରବିବାର ଦିନ ଏମକେସିଜି ଅଣା, ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, କ'ଣ କହିବେ?
ମୁଁ ସେଇ କଥା ହିଁ କହୁଛି। ରବିବାର ଦିନ ଆସିଲା ପରେ ମଧ୍ୟ ପୁଣି ତାଙ୍କୁ ଟ୍ରିଟମେଣ୍ଟ କରୁନଥିଲେ ତାଙ୍କୁ କୋର୍ଟରେ।
ରବିବାର ଦିନ ଟ୍ରିଟମେଣ୍ଟ ହେଇଥିଲେ।
ସେ କ'ଣ ଟ୍ରିଟମେଣ୍ଟ ହେଲେ? ପରୀକ୍ଷା କରିକି ଗଲେ। ତାର ଯଦି ସଠିକ୍ ଟ୍ରିଟମେଣ୍ଟ ହେଇଥାନ୍ତା, ରବିବାର ଦିନ ସନ୍ଧ୍ୟାରେ କାହିଁକି ତାଙ୍କୁ ପେନ୍ ହେଲା? ସୋମବାର ଦିନ କାହିଁକି ଆଉଥରେ ସେ ପେନ୍ର ଶିକାୟତ କଲେ? କୋର୍ଟ, ମାନ୍ୟବର କୋର୍ଟଙ୍କୁ ହସ୍ତକ୍ଷେପ କରିବାର ଆବଶ୍ୟକ କାହିଁକି ପଡ଼ିଲା? ନିଶ୍ଚିତ ରୂପେ ଚିକିତ୍ସାର ଅବହେଳା ହେଉଛି।
ତ ଚିକିତ୍ସାର ଅବହେଳା ହୋଇଥିବା ବର୍ତ୍ତମାନ ଆଇନଜୀବୀ ଅଭିଯୋଗ ଆଣିଛନ୍ତି ଏବଂ ଏଠି ବିକ୍ରମ ପଣ୍ଡା ପୁଣି ଥରେ ଆସି ଏମକେସିଜିରେ ଭର୍ତ୍ତି ହେଲେଣି।
ଆପଣ ଦେଖୁଥିବେ, ଯାହାକି ରବିବାର ଦିନ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆଲୋକ।